ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ ବୁଧବାର ଯାହାକି ସର୍ବାଧିକ 13 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ତ 13 ମୃତକଙ୍କ ମଧ୍ୟରୁ ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ସେହିପରି ଗଞ୍ଜାମ ଆଉ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର, ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ବର୍ଷାରେ ଭୁଷୁଡ଼ିଲା ଘର। ଯାହାକି ବାରିପଦାରେ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ କୋଠା ଘର ଭୁଷୁଡ଼ି ପଡ଼ିଛି। ଯାହାକି କୋଠାଟି ଭୁଷୁଡ଼ିବା ଅବସ୍ଥାକୁ ଆସିବା ପରେ ସାଙ୍ଗେ ସାଙ୍ଗେ ଘର ଭିତରେ ଥିବା ଲୋକମାନେ ବାହାରକୁ ଦୌଡ଼ି ପଳେଇ ଆସିଥିଲେ। ଯାହାକି ଏହାର କିଛି ସମୟ ପରେ କୋଠାଟି ଭୁଷୁଡ଼ି ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ସହର ମଧ୍ୟରେ ଯାଇଥିବା ଯାହାକି ଜରାଳି ଓ ସରାଳି ନାଳ ଗୁଡ଼ିକରେ ପ୍ରବଳ ବନ୍ୟା ପାଣି ପ୍ରଭାବିତ ହେଉଛି। ସହରର ତଳି ଅଞ୍ଚଳରେ ବନ୍ୟା ଜଳ ଘରେ ପ୍ରବେଶ କରିଛି। ତ ତେବେ ଶିମିଳିପାଳ ଜୈବ ମଣ୍ଡଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ସେଠାରେ ବାହାରିଥିବା ବୁଢ଼ାବଳଙ୍ଗ ନଦୀ ଧୀରେ ଧୀରେ ଯାହାକି କୂଳ ଲଙ୍ଘୁଛି ବୋଲି ସୂଚନା ରହୁଛି। ଯାହାକି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟ ସ୍ଥଳକୁ ସ୍ଥାନାନ୍ତରିତ କରାଯାଉଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, କମିଲା ଚଳିତ ଶିକ୍ଷାବର୍ଷର ସିଲାବସ୍। 30% ସିଲାବସ୍ କମାଇଲା ଯାହାକି ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍କୁ କମାଯାଇଛି। ତ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ଅନଲାଇନ୍ ପାଠପଢ଼ା ହେଉଥିଲେ ମଧ୍ୟ ସବୁ ସ୍ଥାନରେ ପିଲାମାନେ ଏହାର ସୁଫଳ ପାଇପାରୁନାହାନ୍ତି। ତେଣୁ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହାକି ସିଲାବସ୍ କମିଟି ନୂଆ ସିଲାବସ୍ ପ୍ରସ୍ତୁତ କରିଛି। ଗଣଶିକ୍ଷା ବିଭାଗର ଯାହାକି ୱେବସାଇଟ୍ରେ ସଂଶୋଧିତ ସିଲାବସ୍ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ରହିଛି। ଯାହାକି BSE ଯାହାକି ଓଡ଼ିଶା ଡଟ୍ ସାଇଟ୍ରୁ ଯାଇକି ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯାହାକି ASIT ସେ ସାଇଟ୍ରୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ନହେଲେ CHSE ୱେବସାଇଟ୍ରୁ ମଧ୍ୟ ଯାଇକି ଛାତ୍ରଛାତ୍ରୀମାନେ ନୂଆ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ ସର୍ବାଧିକ 3371 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2053 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1318 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ପହଞ୍ଚିଲା। ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 547 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 357 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 443 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଅନ୍ୟପଟେ ଅନୁଗୁଳ ଜିଲ୍ଲାରୁ 63 ଜଣ, ବାଲେଶ୍ୱର ଜିଲ୍ଲାରୁ 98 ଜଣ, ବରଗଡ଼ରୁ 98 ଜଣ, ଭଦ୍ରକରୁ 114 ଜଣ, ବଲାଙ୍ଗୀରରୁ 76 ଜଣ, ବୌଦ୍ଧରୁ 4 ଜଣ, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ 76 ଜଣ, ଗଜପତିରୁ 41 ଜଣ, ଜଗତସିଂହପୁର ଜିଲ୍ଲାରୁ 95 ଜଣ, ଯାଜପୁର ଜିଲ୍ଲାରୁ 173 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 93 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 92 ଜଣ, କୋରାପୁଟ ଜିଲ୍ଲାରୁ 91 ଜଣ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 76 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ସେହିପରି କେନ୍ଦୁଝର ଜିଲ୍ଲାରୁ 74 ଜଣ, ଢେଙ୍କାନାଳରୁ 67 ଜଣ, ନବରଙ୍ଗପୁର ଜିଲ୍ଲାରୁ 65 ଜଣ, ଅନୁଗୁଳ ଜିଲ୍ଲାରୁ 63 ଜଣ, ଗଜପତି ଓ କନ୍ଧମାଳ ଜିଲ୍ଲାରୁ 41 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରୁ 28 ଜଣ, ନୂଆପଡ଼ାରୁ 15 ଜଣ, ଦେବଗଡ଼ରୁ 8 ଜଣ, ବୌଦ୍ଧରୁ 4 ଜଣ, ସୁବର୍ଣ୍ଣପୁରରୁ 3 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଗତକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ସକାଳେ ସ୍ପଷ୍ଟ ହୋଇଛି, ଯାହାକି ଫଳରେ ଆଜି ସକାଳୁ ରାଜ୍ୟର ବର୍ଷା ଆରମ୍ଭ ହୋଇଯାଇଛି। ଉତ୍ତର ଉପକୂଳ ଓଡ଼ିଶାର 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼ ଆଦି ରହିଛି। ଏହିସବୁ ଜିଲ୍ଲାରେ ଭୂସ୍ଖଳନ, ତଳିଆ ଅଞ୍ଚଳରେ ପାଣି ଜମିବା ଆଉ କଚ୍ଚା ରାସ୍ତା, ଘର ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହିଛି ବୋଲି ସୂଚନା ରହିଛି। ତେଣୁ ଏନେଇ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମାନେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଅଗଷ୍ଟ ମାସ 28 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ତଥ୍ୟ ରହିଛି। 28 ପରେ ବର୍ଷାର ପରିମାଣ କମିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ଘୁଞ୍ଚିବନି ଜେଇଇ ମେନ୍ ଆଉ ନିଟ୍ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ନିର୍ଦ୍ଧାରିତ ସମୟ ସେପ୍ଟେମ୍ବର ହେବ ପରୀକ୍ଷା ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ରିଲିଜ୍ ହେବ ଆଡମିଟ୍ କାର୍ଡ଼। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ଆଉ 13 ତାରିଖରେ ନିଟ୍ ପରୀକ୍ଷା ହେବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ରହସ୍ୟ ଖୋଲିବ କି ପଲିଗ୍ରାଫ ଟେଷ୍ଟ?
ଯାହାକି ଫରେନ୍ସିକ୍ ଲ୍ୟାବ୍ର ଅନୁମତି ମିଳିବା ପରେ ବଢ଼ିଲା ଉତ୍କଣ୍ଠା। ଶରୀରରେ ମେସିନ୍ ଖଞ୍ଜାଯିବା ପରେ ପ୍ରଶ୍ନ ପଚରା ହୁଏ। ପ୍ରଶ୍ନ ଅନୁସାରେ ଶରୀରର ହୃଦସ୍ପନ୍ଦନ ଓ ରକ୍ତଚାପକୁ ମେସିନ୍ ରେକର୍ଡ କରେ। ତ ହୃଦସ୍ପନ୍ଦନ ଉପରେ କାହାର ନିୟନ୍ତ୍ରଣ ନଥାଏ, ଏଣୁ ମିଛ କହିବା ବେଳେ ବା କିଛି ଲୁଚାଇବା ବେଳେ ହୃଦସ୍ପନ୍ଦନ ବୃଦ୍ଧି ପାଇଥାଏ ବୋଲି ସୂଚନା ରହିଛି, ଯାହାକୁ ମେସିନ୍ ରେକର୍ଡ କରିନିଏ, ଯାହାକି ଏହି ଆଧାରରେ ରିପୋର୍ଟ ପ୍ରସ୍ତୁତ ହୁଏ କି କିଏ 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 ମିଛ କହୁଛି ବା ସତ କହୁଛି। ଯଦିଓ ଏ ରିପୋର୍ଟ କୋର୍ଟରେ ଗ୍ରହଣୀୟ ହେବ ନାହିଁ, କିନ୍ତୁ ମାମଲାର ପରିଚାଳନାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି ଏହି ମାମଲାରେ। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। 8 ନମ୍ବର ଅପଡ଼େଟ୍ ରହିଛି, ବାଲେଶ୍ୱର ଗୋପାଳପୁରରେ ନକଲି ଡାକ୍ତରଙ୍କ ରାଜ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ପାସ୍, କିନ୍ତୁ ରୋଗୀ ଦେଖି ଦେଉଛନ୍ତି ଔଷଧ। ଲୋକଙ୍କ ଜୀବନକୁ ବିପଦରେ ପକାଇ ଚିକିତ୍ସା କରୁଛନ୍ତି ଏହି ନକଲି ଡାକ୍ତର। ତାଙ୍କୁ ପଚରା ଉଚରା କରିବାରୁ ସେ କହିଛନ୍ତି, ସେ ପଶ୍ଚିମବଙ୍ଗର ଏକ ମେଡ଼ିକାଲ ଡାକ୍ତରଙ୍କ ପାଖରେ ରହି କାମ ଶିଖିଥିଲେ, ଆଉ ଏବେ ଲୋକଙ୍କ ସେବା କରୁଛନ୍ତି ବୋଲି ନକଲି ଡାକ୍ତର କହିଛନ୍ତି। 9 ନମ୍ବର ଅପଡ଼େଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 32,34,474ରେ ପହଞ୍ଚିଛି। ତ ସେହିପରି 24,67,759 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 59,449 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡ଼େଟ୍ ରହିଛି, କଟକ ସହରରେ ଅନୁଷ୍ଠିତ ହେବ ଦୁର୍ଗାପୂଜା। ବିନା ଶ୍ରଦ୍ଧାଳୁରେ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଇଁ କଟକ ଜିଲ୍ଲାପାଳ ବୁଧବାର ଅନୁମତି ପ୍ରଦାନ କରିଛନ୍ତି। ମନ୍ଦିର ଭଳି ବିନା ଭକ୍ତରେ ମଣ୍ଡପରେ ପୂଜା ଅନୁଷ୍ଠିତ ହେବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ତ ବିନା ଭକ୍ତଙ୍କ ସମାଗମରେ ପୂଜା ମଣ୍ଡପରେ ଦୁର୍ଗାପୂଜା ହୋଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ ମାନେ ହାଇକୋର୍ଟରେ ଆବେଦନ କରିଛନ୍ତି। ତ ଏନେଇ ହାଇକୋର୍ଟ ରାୟକୁ ମଧ୍ୟ ପ୍ରତୀକ୍ଷା କରାଯାଇଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ସେପଟେ ଲଗାଣ ବର୍ଷାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉଜୁଡ଼ୁଛି, ଯାହାକି ଲଗାଣ ବର୍ଷା ଯୋଗୁଁ କୂଳ ଲଙ୍ଘିଛି ବୁଢ଼ାବଳଙ୍ଗ ନଦୀ, ଯାହାଫଳରେ ବାରିପଦା ସହରର 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼ରେ ବନ୍ୟା ପାଣି ପଶି ଯାଇଥିବା ଜଣାପଡ଼ିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ୱାର୍ଡ଼ବାସୀଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଉଥିବା ସୂଚନା ରହିଛି। 12 ନମ୍ବର ଅପଡ଼େଟ୍ ରହିଛି, MBA ଓ PGDM ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ଛାତ୍ରଛାତ୍ରୀଙ୍କ UG ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ ବୋଲି ଯାହାକି All India Council of Technology Education ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 13 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ବର୍ତ୍ତମାନ ଟିକେ କମିଛି ବୋଲି ସୂଚନା ରହିଛି, ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,060 ଟଙ୍କା ଥିବାବେଳେ ତ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,490 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ଗତ 24 ଘଣ୍ଟାରେ ଯାଜପୁର ଦେଇ ପ୍ରଭାବିତ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି SRC Baitarani ନଦୀରେ ଏକ ବଡ଼ ଯାହାକି ବନ୍ୟା ଆଶଙ୍କା ରହିଛି ବୋଲି କୁହାଯାଇଛି। ତେଣୁ ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରିବା ସହିତ ତୁରନ୍ତ ଆବଶ୍ୟକ ସୁରକ୍ଷା କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ରହିବା ପାଇଁ ବିଭିନ୍ନ ତଳିଆ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକ ଖୋଲା ରଖିବାକୁ ଜିଲ୍ଲାପାଳ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବା ସହିତ ଲୋକମାନେ ଯେପରି ସୁରକ୍ଷିତ ରହିପାରିବେ ସେ ନେଇ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଦୃଷ୍ଟି ଦେବାକୁ କହିଛନ୍ତି। 15 ନମ୍ବର ଅପଡ଼େଟ୍ ରହିଛି, ଖୁବ୍ ଶୀଘ୍ର ମହଙ୍ଗା ହେବ ଏୟାରଟେଲ୍ ଡାଟା ପ୍ୟାକ୍। 1 GB internet ପାଇଁ ଦେବାକୁ ପଡ଼ିବ 100 ଟଙ୍କା ବୋଲି ସୂଚନା ରହିଛି। ଯେଉଁମାନେ ଏୟାରଟେଲ୍ ୟୁଜ୍ କରୁଛନ୍ତି, ତା'ର ଡାଟା ପ୍ଲାନ୍ ଆଉ ସବୁ ପ୍ଲାନ୍ ଆଗକୁ ମହଙ୍ଗା ହୋଇପାରେ ବୋଲି ସୂଚନା ରହୁଛି। 16 ନମ୍ବର ଅପଡ଼େଟ୍ ରହିଛି, ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା କ୍ରମେ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ଏହି ମାମଲାରେ ଡ୍ରଗ୍ସ ଆଙ୍ଗଲ ଯୋଡ଼ି ହୋଇଯାଇଛି। ସୁଶାନ୍ତଙ୍କ ପ୍ରେମିକା ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଯାହାକି ସମ୍ପର୍କ ଚୋରା ନିଶା ବେପାରୀଙ୍କ ସହିତ ଥିଲା, ଆଉ ସେ ନିଜେ ନିଶା ସେବନ କରୁଥିଲେ ବୋଲି ଜଣାପଡ଼ିଛି। ତ ଏହାକୁ ନେଇ ତନାଘନା କରୁଛି CBI ବୋଲି ସୂଚନା ରହିଛି। ତ ଯାହାକି ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।